ଆସନ୍ତା 8 ଏବଂ 9 ତାରିଖ 2 ଦିନ ଧରି କଂଗ୍ରେସର ବସିବ ପ୍ରଦେଶ ନିର୍ବାଚନ କମିଟି ବୈଠକ। ବୈଠକରେ ସଂସଦୀୟ କ୍ଷେତ୍ରର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ରୂପରେଖ ପ୍ରସ୍ତୁତ କରାଯିବ। ଏହାସହ ଆବଶ୍ୟକ ପଡ଼ିଲେ କଂଗ୍ରେସ ଘୋଷଣା କରିବାକୁ ଥିବା ପ୍ରଥମ ପର୍ଯ୍ୟାୟ 50 ବିଧାୟକ ପ୍ରାର୍ଥୀ ତାଲିକାକୁ ବଢ଼ାଇବା ନେଇ ମଧ୍ୟ ଆଲୋଚନା ହେବ। ତେବେ ଆସନ୍ତା 14ରୁ 20 ତାରିଖ ଭିତରେ ପ୍ରଥମ ପର୍ଯ୍ୟାୟ 50 ବିଧାୟକ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରାଯିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଚୂଡ଼ାନ୍ତ ନିଷ୍ପତ୍ତି ଆମ ଦଳରେ ନିଅନ୍ତି CEC, PEC recommend କରିବ। ଆପାତତଃ ଓଡ଼ିଶା ତରଫରୁ ନାମ ସବୁ ଠିକ୍ ହେଇଯାଇଛି। ତାକୁ ଯିବ ଆମର ସ୍କ୍ରିନିଂ କମିଟିକି। ସିଏ ଏବେ ଗୋଟେ ପ୍ରୋଫର୍ମା ପଠେଇଛନ୍ତି, ଆମେ ଯାହା ଠିକ୍ କରିଥିଲୁ ଏବେ ଗୋଟେ ପ୍ରୋଫର୍ମା ପଠେଇଛନ୍ତି, ସେ ପ୍ରୋଫର୍ମା ଅନୁସାରେ ଫିଲ୍ଅପ୍ କରିକି ଦେବାକୁ କହିଛନ୍ତି। ତେଣୁ ଏଇଟା କ'ଣ ସ୍କ୍ରୁଟିନି କମିଟି ହେଇଯାଇଛି, କିନ୍ତୁ ସିଇସିଟା ହେଇନି। ଆମର ଏଇନା ଆମେ କ'ଣ ଅନୁଭବ କରୁଛୁ, ବୋଧହୁଏ ଆଉ 14 ତାରିଖ ଆଗରୁ ହେବନି, କାରଣ ରାହୁଲ ଗାନ୍ଧୀ ବାହାରକୁ ଯାଇଛନ୍ତି, 14ରେ ଫେରିବେ। 14ରେ ଫେରିଲେ ସିନା ସିଇସି ବସିବ, ସେ ତ ତାର ଚେୟାରମ୍ୟାନ୍।